କଟକ ସହର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ। ତ୍ରିଶୂଳିଆରେ ନିର୍ମାଣ ହେବ ଦ୍ବିତୀୟ ସେତୁ। ସେତୁ ନିର୍ମାଣ ନିଗମ ପକ୍ଷରୁ ଟେଣ୍ଡର ଆହ୍ୱାନ। ସେପ୍ଟେମ୍ବର ମାସରୁ ଆରମ୍ଭ ହେବ ପୋଲ ନିର୍ମାଣ କାର୍ଯ୍ୟ। ୨୦୨୫ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ତ୍ରିଶୂଳିଆ ଏବଂ ବେଲଭ୍ୟୁ ଜୁଡ଼ିସିଆଲ ଏକାଡେମୀ ଛକକୁ ସଂଯୋଗ କରୁଥିବା ଏହି ପୋଲ ନେତାଜୀ ସେତୁ ନିକଟରେ ନିର୍ମାଣ କରାଯିବ। ପ୍ରାରମ୍ଭିକ ଭାବେ 220 କୋଟି ଟଙ୍କା ଖର୍ଚ୍ଚ ହେବ। ପୋଲ ନିର୍ମାଣରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ବର୍ତ୍ତମାନର ନେତାଜୀ ସେତୁଠାରୁ ଏହା ଅଧିକ ଓସାରିଆ ହେବ। ବର୍ତ୍ତମାନର ସେତୁ 3 ଲେନ୍ 15 ମିଟର ଥିବାବେଳେ ନୂତନ 4 ଲେନ୍ 20 ମିଟର ଓସାର ରହିବ। ପୂର୍ବ ପୋଲ ଭଳି ଫୁଟପାଥ ଏବଂ ଆଲୋକୀକରଣ ବ୍ୟବସ୍ଥା ରହିବ। ବର୍ତ୍ତମାନ 80 ଭାଗ ଲୋକ ଏ ବାଟ ଦେଇ ଭୁବନେଶ୍ୱର କଟକ ମଧ୍ୟରେ ଯାତାୟାତ କରୁଛନ୍ତି। ସେତୁ ଉପରେ ଅଧିକ ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି ଦ୍ବିତୀୟ ସେତୁ ପାଇଁ ନିର୍ମାଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ।
ଆଜ୍ଞା, ଆମର ଆଗରୁ ପୂର୍ବରୁ ଯେଉଁ ବ୍ରିଜ୍ ହେଇଥିଲା, ସେ ବର୍ତ୍ତମାନ ଏହା ଉପରେ ପାଖାପାଖି 80% ଲୋକ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରୁ ଡିପେଣ୍ଡ ନ କରି ଏ ବାଟେ ଦେଇକି ସମସ୍ତେ ଭୁବନେଶ୍ୱର ଯାଉଛନ୍ତି। ପଟିଆ ହଉ, ଭୁବନେଶ୍ୱର, ସବୁ ଅଫିସ୍ ଲୋକ ଏଇ ବାଟେ ଯାତାୟାତ କରୁଛନ୍ତି। ଆଉ ବର୍ତ୍ତମାନ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଟା ନୂତନ ବ୍ରିଜ୍ ଆଉ ଗୋଟେ କରିବାକୁ ଯାଉଛନ୍ତି, ସେଇଟା ଆମର ବହୁତ ସ୍ୱାଗତ ଯୋଗ୍ୟ, ଯେଉଁଟାକି ସାଧାରଣ ଲୋକ ବହୁତ ସୁବିଧା ପାଇପାରିବେ।
ବ୍ରିଜ୍ ଆମର ଆଗରୁ ବହୁତ ଅସୁବିଧା ହେଉଥିଲା, ଯେହେତୁ ଗୋଟେ ଆମ ନରଣପୁର ବ୍ରିଜ୍ ଥିଲା, ସେ ବ୍ରିଜ୍ରେ ବହୁତ ଅସୁବିଧା ହେତୁ ଆମର ଏପଟେ ଯେଉଁ ତ୍ରିଶୂଳିଆଠୁ ହାଇକୋର୍ଟ ଆଉ ଗୋଟେ ଯେଉଁ ନୂଆ ବ୍ରିଜ୍ ହେଲା, ବ୍ରିଜ୍ ହେବା ଯେହେତୁ ଆମର ଏଠି ଲୋକ ବହୁତ ଚଳପ୍ରଚଳ କରୁଛନ୍ତି। ଆଉ ଏପଟେ ବହୁତ ଭାରି ଯାନ ଯେହେତୁ ଯାଉଛି, ଆଉ ତାକୁ ଆଖି ଆଗରେ ରଖି ଆଉ ଗୋଟେ ନୂତନ ବ୍ରିଜ୍ ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଲଟମେଣ୍ଟ କରିଛନ୍ତି। ତେଣୁକରି ନୂତନ ବ୍ରିଜ୍ଟା ହେଲେ ଆମେ ସ୍ୱାଗତ କରୁଛୁ, ଲୋକ ବହୁତ ଖୁସିରେ ଯିବା ଯାତାୟାତ କରିପାରିବେ।
କାଠଯୋଡ଼ିର ଏ ନୂତନ ସେତୁ କଟକ ଭୁବନେଶ୍ୱର ମଧ୍ୟରେ ସଂଯୋଗକୁ ଆହୁରି ସୁଦୃଢ଼ କରିବ। ଏ ପୋଲ ହେବା ପରେ ତ୍ରିଶୂଳିଆ ଛକ ବେଲଭ୍ୟୁ ଛକକୁ ସମ୍ପ୍ରସାରଣ କରାଯିବ। ବେଲଭ୍ୟୁ ଛକକୁ ସିଏମ୍ସି ପକ୍ଷରୁ ଆକର୍ଷଣୀୟ କରାଯିବ। ଏଥିପାଇଁ ସିଏମ୍ସି ପକ୍ଷରୁ 8 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କଟକ ଭୁବନେଶ୍ୱର ଦୁଇ ମହାନଗର ତ୍ରିଶୂଳିଆ ଏବଂ ବେଲଭ୍ୟୁ ଛକ ପ୍ରମୁଖ ଜଙ୍କସନ ହେବ। ସେପଟେ ତ୍ରିଶୂଳିଆରେ ଉଚ୍ଛେଦ ସରିଛି। ମୋ ବସ୍ ପାଇଁ ବସ୍ଷ୍ଟାଣ୍ଡ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏବେ ଯେତେବେଳେ ଏଇ ପ୍ରକାର ଟ୍ରାଫିକ୍ର ସମସ୍ୟା ଦେଖାଗଲା ସେ ବ୍ରିଜରେ, ଗୋଟେ ଦ୍ୱିତୀୟ ପ୍ୟାରାଲାଲ ବ୍ରିଜ ଯେ ୱାନ୍ ୱେ ଟ୍ରାଫିକ୍ ଯେମିତି ହେଇଯିବ, ଗୋଟାଏ ପଟୁ ଆମେ ଏପଟୁ ଯିବୁ ପଟିଆ କି ଚନ୍ଦକା ହେଇକିରି, ପଟିଆ ଚନ୍ଦକାରୁ ଆସିଲା ପରେ ଆଉ ଗୋଟେ ଅଲଗା ବ୍ରିଜରେ ଆମର ଏଣ୍ଟ୍ରିଟା ରହିବ। ତେଣୁ ଇଏ ଯେଉଁ ପ୍ରକାରର ଆଜି ମୁଖ୍ୟମନ୍ତ୍ରୀ ଅନୁମତି ଦେଲେ, ଏଇଟା କଟକ ସହର ପାଇଁ ଗୋଟେ ବହୁତ ବଡ଼, ମୁଁ ଭାବୁଛି, ଗିଫ୍ଟ ଦେଲେ।
PWD OBCC ର ବ୍ରିଜ୍, ଟୁରିଜମର ଫୁଡ କୋର୍ଟ और ଆମର ବ୍ୟୁଟିଫିକେସନ ଆଣ୍ଡ ଫୁଡ କୋର୍ଟ, ତିନିଟା ପ୍ରୋଜେକ୍ଟ ସେଇ ଜାଗାରେ ହେବ। ସୋ ପ୍ରପର ଡିଲିନେସନ୍ କରିକି, ଡିଲିମିଟେସନ୍ କରିକି କେଉଁ ପ୍ରୋଜେକ୍ଟ କେଉଁଠି ଏଣ୍ଡ ହେବ, ଆମର କେମିତି ହେବ, we will find it. ଆମେ ପ୍ରାୟ ସେଇ କାମ ବି ପ୍ରାୟ ସରିଲାଣି। So because of that thing there was a gap, କେତେଟା ଦିନ ଡିଲେ ହେଇଥିଲା, but now all things are clarified.
2017 ଜୁଲାଇରେ ମୁଖ୍ୟମନ୍ତ୍ରୀ ବେଲଭ୍ୟୁ ଛକସ୍ଥିତ କାଠଯୋଡ଼ିରେ ପ୍ରଥମ ସେତୁ ଉଦ୍ଘାଟନ କରିଥିଲେ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।